ସେଥିପାଇଁ ବୋଲିକି ଆମ ସରକାରକୁ ଅନୁରୋଧ କରୁଛୁ, ନିବେଦନ କରୁଛୁ, କିନ୍ତୁ ଆମକୁ ପାଣି ଦରକାର, ପିଇବା ପାଣି। ଯଦି ଆମେ ପିଇବା ପାଣି ଆମେ ପାଇବୁନୁ କହିଲେ ଆମର କେମିତି ବଞ୍ଚିବୁ ଆମେ ପିଇବା ପାଣି ନହେଲେ? ଆମେ ବେଶୀ ପିଇବା ପାଇଁ ବୋଲି ବେଶୀ ଅସୁବିଧା ହେଉଛୁ।
କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଅଧୀନସ୍ଥ ଭ୍ରମରବାଡ଼ି ପଞ୍ଚାୟତ 6 ଗୋଟି ଗ୍ରାମରେ 1600ରୁ ଉର୍ଦ୍ଧ୍ୱ ପରିବାର ରହୁଥିବା ବେଳେ ଏହି ଗ୍ରାମଗୁଡ଼ିକରେ ସବୁଠାରୁ ପାନୀୟ ଜଳର ମୌଳିକ ସୁବିଧାରୁ ବଞ୍ଚିତ। ଏହି କ୍ଷେତ୍ରରେ 6 ଗୋଟି ଗ୍ରାମର ପାନୀୟ ବହୁ ସମସ୍ୟା ଲାଗି ରହିଥିବା ତୁରନ୍ତ ସରକାର ଏବଂ ପ୍ରଶାସନମାନଙ୍କ ପାଖରେ ପହଞ୍ଚାଇ ସମାଧାନ ପାଇଁ ଗତ ଦିନ 6 ଖଣ୍ଡ ଗ୍ରାମର ପୁରୁଷ, ମହିଳା, ଯୁବତୀ ଓ ଯୁବକମାନଙ୍କୁ ଏକତ୍ରିତ କରାଇ ବିଶିଷ୍ଟ ସମାଜସେବୀ ତଥା ପୂର୍ବତନ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ବିଳାସିନୀ ନାୟକଙ୍କ ନେତୃତ୍ୱରେ 6 ଗୋଟି ଗ୍ରାମର ସମସ୍ତଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ କରାଯାଇଥିବା ଦେଖିବାକୁ ମିଳିଛି। ଏହି ଦିଗରେ ବସୁଧା ଯୋଜନାର ଆଜକୁ ପାଖାପାଖି 2 ବର୍ଷ ବିତିଯାଇଥିଲେ ମଧ୍ୟ 6 ଖଣ୍ଡ ଗ୍ରାମରେ ପାଇପ୍ ପଡ଼ି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଥିବା ଦେଖାଯାଉଛି। ଦୁଃଖ ଓ ପରିତାପର ବିଷୟ, ଏହି 6 ଖଣ୍ଡ ଗ୍ରାମ ବର୍ଷକ ଭିତରେ ଜୁନ୍ ମାସଠାରୁ ଡିସେମ୍ବର ମାସ ପର୍ଯ୍ୟନ୍ତ ବର୍ଷା ପାଣିକୁ ନିର୍ଭର କରିଥାନ୍ତି ଏବଂ ଏହି ବର୍ଷା ପାଣିରେ ହିଁ ଚାଷବାସ କରିଥାନ୍ତି। ଏହି କ୍ଷେତ୍ରରେ ବସୁଧା ଯୋଜନା ଆରମ୍ଭ ହେଲା ପରେ ପାନୀୟ ଜଳର ସମସ୍ୟା ସମାଧାନ ହେବ ବୋଲି 6 ଖଣ୍ଡ ଗ୍ରାମବାସୀ ବେଶ୍ ଖୁସି ଥିଲେ। କିନ୍ତୁ ଏହି ଯୋଜନା ନାମକୁ ମାତ୍ର। ବସୁଧା ଯୋଜନା କାମରେ ସମ୍ପୂର୍ଣ୍ଣ ଓଲଟା। ଆଜକୁ 4 ମାସ ବିତିଗଲାଣି। ଏହି ଗ୍ରୀଷ୍ମ ଖରାରେ ଗ୍ରାମରେ ଯେତେ ଚୁଆ ଥିଲା ସେସବୁ ଶୁଖିଯାଇଥିବା ବେଳେ ଖାଁ ଭାଁ ନଳକୂପ ଥିବା ପାଣି ଟୋପାଏ ବାହାରୁ ନଥିବା ଅଭିଯୋଗ ହେଇଛି। ତେଣୁ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଅଞ୍ଚଳବାସୀ କିଭଳି ସଠିକ୍ ପାନୀୟ ଜଳ ପାଇପାରିବେ ସରକାରଙ୍କୁ ଦାବି କରିଛନ୍ତି।
ମୋ ନାଁ ହେଉଛି ସନିତା ମଳିକ, ଆମର ଶ୍ରାମବାଡ଼ି। ଆଉ ଆମେ ଆମ ଶ୍ରାମବାଡ଼ି ଗାଁରେ ପ୍ରାୟ 80 ପରିବାର 300 ପରେ ଅଛୁ। ଆଉ ପାଣି ଅଭାବ ଆମର, ପାଣି ନଳକର ପାଣି ପିଉଛୁ, କିନ୍ତୁ ପାଣି ଟିକେ ଟିକେ ଆସୁଛି। ଆଉ ବାକି ନଳକ ଅଛି, ସେଇଠୁ ପାଣି ଖରାପ ହେଇଛି ଆଉ ଗୋଳିଆ ପାଣି ମଧ୍ୟ ଆସୁଛି। ଆମର ନଦୀ ନାଳ ସବୁ ଶୁଖି ଯାଇଛି। ସପ୍ଲାଇ ପାଣି ଦେଇଛନ୍ତି, ସପ୍ଲାଇ ପାଣିରେ ମଧ୍ୟ ପାଣି ଆସୁନାହିଁ। ସେଥିପାଇଁ ବୋଲିକି ଆମ ସରକାରକୁ ଅନୁରୋଧ କରୁଛୁ, ନିବେଦନ କରୁଛୁ, କିନ୍ତୁ ଆମକୁ ପାଣି ଦରକାର, ପିଇବା ପାଣି। ଯଦି ଆମେ ପିଇବା ପାଣି ଆମେ ପାଇବୁନୁ କହିଲେ ଆମର କେମିତି ବଞ୍ଚିବୁ ଆମେ ପିଇବା ପାଣି ନହେଲେ? ଆମେ ବେଶୀ ପିଇବା ପାଇଁ ବୋଲି ବେଶୀ ଅସୁବିଧା ହେଉଛୁ।
କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।